ସବୁ ବାପା ମାଙ୍କର ଶେଷ ଇଚ୍ଛା ଥାଏ ଶେଷ ସମୟରେ ପୁଅ ତାଙ୍କୁ କୋକେଇ ବନ୍ଧା ଶବକୁ କାନ୍ଧୋଇ ଜୁଇରେ ନିଆଁ ଦେବା ପାଇଁ। ହେଲେ ଆଜି ଏହି ସ୍ୱପ୍ନ ଅଧୁରା ରହିଯାଇଛି। କାହିଁକି ନା କୋଳ ଶୂନ୍ୟ କରି ସବୁଦିନ ପାଇଁ ଅଫେରା ରାଇଜକୁ ଫେରିଯାଇଛି ଅଭିଜିତ। ଆଉ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ ଦାଣ୍ଡ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ରାଧାବଲ୍ଲଭପୁର ପଞ୍ଚାୟତ ମିର୍ଜାପୁର ଗ୍ରାମରେ। ବାପା ଅଜୟ ଷଡ଼ଙ୍ଗୀ ଓ ମା ଅନୁସୟା ଷଡ଼ଙ୍ଗୀଙ୍କର ଏକମାତ୍ର ପୁଅ ଥିଲା ଅଭିଜିତ। ବାପା ଡ୍ରାଇଭିଂ କରି ଯାହା ରୋଜଗାର କରୁଥିଲେ, ସେଥିରେ ପରିବାର ଚଳୁଥିଲା। ହେଲେ ହଠାତ୍ ସେହି ପରିବାର ଉପରେ ମାଡ଼ି ଆସିଲା କଳା ବାଦଲ। ଅଭିଜିତ +2 ପଢୁଥିବା ସମୟରେ ତାଙ୍କର ହଠାତ୍ ଗୋଡ଼ ବିନ୍ଧିବା ଆରମ୍ଭ ହୋଇଥିଲା। ଆଉ ପରୀକ୍ଷା କରିବାରୁ ଜଣାପଡ଼ିଥିଲା ତାହା ବୋନ୍ କ୍ୟାନ୍ସର। ଏହି ଖବର ଶୁଣିବା ପରେ ଭାଙ୍ଗି ପଡ଼ିଥିଲେ ପୁରା ପରିବାର। ତଥାପି ବିଳମ୍ବ ନକରି ପ୍ରଥମେ ଧାମନଗର ଓ ପରେ କଟକ ମେଡିକାଲ ନେଇଥିଲେ। ଏହା ସହ କ୍ୟାନ୍ସର ଭଲ କରିବା ପାଇଁ ଯାହା ସମ୍ଭବ ତାହା କରିଥିଲେ। ହେଲେ ଅଭିଜିତଙ୍କର କ୍ୟାନ୍ସର ଭଲ ହେବା ବଦଳରେ ଅଧିକ ଖରାପ ହୋଇଥିଲା। ଶେଷରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ଆଖି ବୁଜିଥିଲେ ଅଭିଜିତ। ଏଭଳି ଦୁଃଖଦ ଘଟଣା ପରେ ସାରା ଗାଁ ନିସ୍ତବ୍ଧ ହୋଇଯାଇଥିଲା। ବାପା ଯିଏ ସ୍ୱପ୍ନ ଦେଖୁଥିଲେ ପୁଅ ତାଙ୍କୁ କାନ୍ଧରେ ମଶାଣିକୁ ନେବ, ସେ ଆଜି ନିଜ ପୁଅକୁ ମଶାଣିକୁ ନେଇ ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ଗାଁରେ ମେଲଣ ଯାତ୍ରା ଚାଲିଛି, ହେଲେ ଅଭିଜିତ ନାହିଁ। ସବୁବେଳେ ସେମାନେ ସେହି କଥା ଭାବି କାନ୍ଦି ପକାଉଛନ୍ତି। ତେବେ ଏହି ଘଟଣା ପରେ ଅନେକ ଲୋକ ତାଙ୍କୁ ଆଶ୍ୱାସନା ଦେବା ସହ ସହାୟତାର ହାତ ବଢ଼ାଇଛନ୍ତି। ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।